କାହିଁକି ଦୀର୍ଘ ବର୍ଷ ଧରି ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ? ନିର୍ବାଚନ ବନ୍ଦ ରହିଲେ ସରକାରଙ୍କର କେଉଁ ସ୍ୱାର୍ଥ ହାସଲ ହେବ? ନବୀନଙ୍କ ପାଇଁ ଅଡୁଆ ଛାତ୍ରନେତା। ରାଜ୍ୟ ସରକାର ପରିବାରବାଦ ରାଜନୀତିକୁ ପ୍ରୋତ୍ସାହନ ଦେଉଛନ୍ତି କି? ରାଜା ପୁଅ ରାଜା ହେବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ, ତେବେ ଗରିବ ଯିବେ କୁଆଡ଼େ? ଲଗାତାର 6 ବର୍ଷ ହେଲା ରାଜ୍ୟ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ହେଉଥିବା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାହିଁକି ଏହି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଉଛି? ରାଜ୍ୟ ସରକାର କ'ଣ ଚାହୁଁନାହାନ୍ତି ରାଜ୍ୟରେ ଛାତ୍ରନେତା ସୃଷ୍ଟି ହୁଅନ୍ତୁ? ନିର୍ବାଚନ ବନ୍ଦ ରହିଲେ ରାଜ୍ୟ ସରକାରଙ୍କର କେଉଁ ସ୍ୱାର୍ଥ ହାସଲ ହେବ? କ'ଣ ନବୀନ ବାବୁ ଡରୁଛନ୍ତି, ଯଦି ଆଜିର ପାଠପଢୁଆ ଛାତ୍ରନେତା ବାହାରିବେ ତେବେ ତାଙ୍କ ଶାସନ ପ୍ରତି ବିପଦ ସାଜିବେ? ଛାତ୍ର ନିର୍ବାଚନ ନକରି କ'ଣ ରାଜ୍ୟ ସରକାର ପରିବାରବାଦ ରାଜନୀତିକୁ ପ୍ରୋତ୍ସାହନ ଦେଉଛନ୍ତି? ତେବେ ଏସବୁ ପ୍ରଶ୍ନକୁ ନେଇ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଏବେ ସରକାରଙ୍କୁ ଘେରିଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ନ ହେବ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ନିଆଁ ଜଳିବ ବୋଲି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ପରିବାରବାଦ ରାଜନୀତି ଚାଲିଛି ବୋଲି ନିକଟରେ ହେଉଥିବା ଉପନିର୍ବାଚନରୁ ସ୍ପଷ୍ଟ ଜଣାପଡ଼ୁଛି। ନେତା ମନ୍ତ୍ରୀଙ୍କ ପୁଅ ଝିଅମାନେ ଏବେ ନିର୍ବାଚନରେ ଲଢ଼େଇ କରୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛାତ୍ରନେତା ନଥିବାରୁ ରାଜନୈତିକ ଦଳ ଏହାର ଭରପୁର ଫାଇଦା ଉଠାଉଛି। 5ଟି ସଚିବଙ୍କ ଗସ୍ତ ବେଳେ ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ରହିବାକୁ ବାଧ୍ୟ କରାଯାଉଥିବା ବେଳେ ତାଙ୍କର ନିର୍ବାଚନ ଅଧିକାରକୁ ନବୀନ ବାବୁ କ'ଣ ପାଇଁ ସମର୍ଥନ ଦେଉନାହାନ୍ତି? ଯାହାକୁ ବିରୋଧ କରି ରାଜ୍ୟ କଂଗ୍ରେସର ଛାତ୍ରନେତାମାନେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବାସଭବନ ଘେରାଉ କରି ଅଣ୍ଡାମାଡ଼ କରିଛନ୍ତି। ତୁରନ୍ତ ଛାତ୍ର ନିର୍ବାଚନ କରିବାକୁ ଦାବି କରିଛି କଂଗ୍ରେସ ଛାତ୍ରନେତାମାନେ। ଛାତ୍ର ସଂସଦ ନିର୍ବାଚନ ଆମର ଅଧିକାର। ଏହି ଅଧିକାରକୁ ରାଜ୍ୟ ସରକାର କ'ଣ ପାଇଁ ସହମତି ଦେଉନାହାନ୍ତି? ରାଜ୍ୟରେ ଛାତ୍ରନେତା ଯଦି ତିଆରି ହେବନି, ରାଜ୍ୟ ଶାସନ ଚାଲିବ କେମିତି? ଏହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ ହେବା ସହ ନିଆଁ ଜଳିବ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ନବୀନ ବାବୁଙ୍କର ଏକଛତ୍ରବାଦ ଶାସନ ଚାଲିବ ନା ଛାତ୍ର ସଂସଦ ନିର୍ବାଚନ ହୋଇ ପରିବାରବାଦ ରାଜନୀତି ସମୂଳେ ନଷ୍ଟ ପାଇବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବୁଲ ସାହୁଙ୍କ ସହ ପ୍ରିୟକାନ୍ତ ସାହୁ ଓ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।